ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଉଲୁଡ଼ା ଗାଁରେ ଜଣେ ଦେଢ଼ଶୁର ଓ ପୁତୁରାମାନଙ୍କ ମାଡ଼ରେ ଭାଇବୋହୁ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ବୁଧବାର ଦିନ ଦ୍ୱିପହର ସମୟରେ ଉଲୁଡ଼ା ଗାଁର ମଞ୍ଜୁଲତା ସେଠୀ ତାଙ୍କ ଘରେ ଖାଇବାକୁ ବସିଥିବା ସମୟରେ ପାରିବାରିକ କୌଣସି କଥାକୁ ନେଇ ଦେଢ଼ଶୁର ସୁରେନ୍ଦ୍ର ସେଠୀ, ପୁତୁରା ମିଲନ ସେଠୀ, ଶଙ୍କର ସେଠୀ, ଲୋଟନ ସେଠୀ, ଯା ଜୟନ୍ତୀ ସେଠୀ ଓ ପୁତୁରା ବୋହୂ ପଙ୍କଜିନୀ ସେଠୀ ମଞ୍ଜୁଲତାଙ୍କ ଘରେ ପହଞ୍ଚି ତାଙ୍କୁ ଗାଳିଗୁଲଜ କରିବା ସହ ଚୁଟି ଧରି ଘରୁ ଘୋଷାରି ଆଣିଥିଲେ ଏବଂ ନୃଶଂସ ଭାବେ ମାଡ଼ ମାରି ରକ୍ତାକ୍ତ କରିଦେଇଥିଲେ। ତେବେ ମଞ୍ଜୁଲତାଙ୍କ ଦିବ୍ୟାଙ୍ଗ ସ୍ୱାମୀ ସୁଶୀଲ ସେଠୀ ଘଟଣାସ୍ଥଳରେ ପହଞ୍ଚିଯିବାରୁ ସେ ତାଙ୍କ ସ୍ତ୍ରୀ ମଞ୍ଜୁକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ମାତ୍ର ତାଙ୍କୁ ମଧ୍ୟ ସେମାନେ ମାଡ଼ ମାରି କ୍ଷତବିକ୍ଷତ କରିଦେଇଥିବା ନେଇ କମର୍ଦା ଥାନାରେ ଅଭିଯୋଗ ହୋଇଛି ଏବଂ ପୋଲିସ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ମୁଁ ବାପ ଘରକୁ ଯାଇଥିଲି, ଥିଲି। ମୁଁ ଆସିଲା ବେଳେ ମୋ ସ୍ୱାମୀ ମୋତେ କହୁଛନ୍ତି ଯେ ଏମିତିକା ଏମିତିକା କଥା ତୁ ତାଙ୍କ ଘରକୁ କହିଛୁ ନାହିଁ ଯେ? ମୁଁ ନା, ମୁଁ କିଛି କହିନାହିଁ। ନା, ଏରକ ଭାଷା ଅସହ୍ୟ କହିକି ଆଉ ବକୁଛନ୍ତି, ତୁ କିସ ପଚାରନା। ମୁଁ ତ କିଛି କହିନାହିଁ। ଏଇ କଥା କହିଲା ଫଳରେ ତାଙ୍କ ଘରୁ ଆସିକି 4-5 ଜଣ ଆସିକି।
କାହା ଘରୁ?
ମୋ ଦେଢ଼ଶୁର ଘରୁ, ପୁତୁରା ଆଉ ମୋ ଦେଢ଼ଶୁର ଯା ଆଉ ସେ ପୁତୁରା ବୋହୂ ଆସିକି ପୁରା ଭାଷା ଅସହ୍ୟ ଭାଷା କହିକି ମାରାପିଟା କଲେ। ମାନେ ଏରକ ମାରାପିଟା କଲେ, ମାନେ କିଏ ମୁଗୁର, କିଏ ଠେଙ୍ଗା, କିଏ ମାନେ ବାଡ଼ି କତୁରୀ ଘିନି ଆସିକି ପୁରା ହାଣା କାଟାକୁଟି କଲେ। ମୁଁ ଚାହୁଁଛି ଯେ ମୁଁ ହେଉଛି ନ୍ୟାୟ ପାଇବା ପାଇଁ, କାହିଁକିନା ମୋ ସ୍ୱାମୀ, ମୁଁ ଏକା, ଛୋଟ ପୁଅ ମୋର, ସେରକ କେହି ତ ନାହାନ୍ତି ଲୋକ ବଳବାନ ଘରେ।
ଆପୋଜ ଗୋଟେ କଥା ଏଇ ଯୋଉ ଗୋଟେ ବିଚାର ହବ।
କହୁଛି ମାରା ହେଇନାହିଁ, ଆହୁରି ହବ।
କହିଲି ମୁଁ ଖାଲି ବୁଢ଼ା
ଛାଡ଼ିକି ମାନେ ମୁଁ କହୁଛି।
ତା ଭିତରେ ଅଛି। ଖାଇଗଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଦୋକାନ ବନ୍ଦ କରି ଆସି ଗାଧେଇକି ଖାଉଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।